ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦବଲ୍ଲଭ ମୁଦାର। ଅର୍ଥ, ରାଧାଙ୍କର ମାନଭଞ୍ଜନ ପାଇଁ କୌଣସି ଏକ ପରିସ୍ଥିତିରେ କୃଷ୍ଣ କହୁଛନ୍ତି, ହେ ପ୍ରିୟେ, ତୁମେ ତୁମର ପାଦକୁ ମୋ ମସ୍ତକ ଉପରେ ମଣ୍ଡନ ସ୍ୱରୂପ ସ୍ଥାପନ କର। ରାଧାକୃଷ୍ଣଙ୍କର ମାନ ଅଭିମାନ, ଅନୁନୟ ବିନୟ, ମିଳନ ବିଚ୍ଛେଦ ଓ ପୁନଃ ମିଳନର ଗାଥା ଆଧାରିତ ଏକ କାଳ୍ପନିକ ଗୀତିନାଟ୍ୟ ହେଲେ ମଧ୍ୟ ଗୀତ ଗୋବିନ୍ଦର ଅନ୍ତଃସ୍ୱର ହେଉଛି ଆତ୍ମା ପରମାତ୍ମାର ମିଳନ। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ପରମାତ୍ମାକୁ ଭୁଲି ଆତ୍ମା ରହିପାରେ ନା। ଆତ୍ମା ଓ ପରମାତ୍ମାଙ୍କ ସମ୍ପର୍କ ଅତି ନିବିଡ଼। ଗୀତ ଗୋବିନ୍ଦ ମଧ୍ୟସ୍ଥ ରସ ରାସ ରସକେନ୍ଦ୍ର ମୌଳି ଚିନ୍ମୟ ସଚିଦାନନ୍ଦ ଘନ ଅଖିଳ ରସାମୃତ ବିଗ୍ରହ ବିଶ୍ୱମୋହନ ପୂର୍ଣ୍ଣଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଠିକ୍ ସେହିପରି ଭଗବାନଙ୍କ ସ୍ୱରୂପଭୂତା ଆହ୍ଲାଦିନୀ ଶକ୍ତି ମହାଭାବ ସ୍ୱରୂପିଣୀ ନିତ୍ୟ ନିକୁଞ୍ଜେଶ୍ୱରୀ ପ୍ରେମମୟୀ ଶ୍ରୀ ରାଧା ହେଉଛନ୍ତି ଆତ୍ମା।
ସନ୍ତ ସମାଗମ।
ଭାଗବତ ମଧ୍ୟରେ ସର୍ବଶ୍ରେଷ୍ଠ ଭକ୍ତି ରସ ହେଉଛି ରାସଲୀଳା। ଏହି ଲୀଳା ଶ୍ରବଣ, ପଠନ, ମନନ ଓ ଚିନ୍ତନ ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ରାସର ଅର୍ଥ ହେଉଛି ରସ ରଙ୍ଗଯୁକ୍ତ ନୃତ୍ୟ। ଗୋପପୁରକୁ ସବୁଦିନ ପାଇଁ ତ୍ୟାଗ କରିବା ପୂର୍ବରୁ ଗୋପୀମାନଙ୍କ ଜନ୍ମ ଜନ୍ମର ଇଚ୍ଛା ପୂରଣ ପାଇଁ ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀକୃଷ୍ଣ ରାସଲୀଳା ପରିକଳ୍ପନା କରିଥିଲେ। ବ୍ରଜପୁର ବୃନ୍ଦାବନରେ ଯମୁନା କୂଳରେ ପୂର୍ଣ୍ଣିମା ରାତ୍ରିରେ 16 ସହସ୍ର ଗୋପୀଙ୍କ ସହ ଭଗବାନ ଶ୍ରୀକୃଷ୍ଣ ରାସ ରଚନା କରିଥିଲେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ।
मनवा मन होवे निष्काम।
ଏକଦା ରାଧା ସ୍ୱର୍ଗରେ ଭ୍ରମଣ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ସହିତ ଭେଟ ହୋଇଗଲା। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କୁ ଦେଖିବା ମାତ୍ରେ ବିଚଳିତ ହୋଇପଡ଼ିଲେ। ପ୍ରସନ୍ନ ଚିତ୍ତରେ ଶ୍ରୀ ରାଧା ପଚାରିଲେ, କିପରି ଅଛନ୍ତି ଦ୍ୱାରିକାଧୀଶ? ଯେଉଁ ରାଧା ସବୁବେଳେ କାହ୍ନା କାହ୍ନା ଡାକୁଥିଲେ, ଆଜି ଦ୍ୱାରିକାଧୀଶ ସମ୍ବୋଧନ ଶ୍ରୀକୃଷ୍ଣଙ୍କୁ ଭଲ ଲାଗିଲାନି। ସେ ରାଧାଙ୍କୁ କହିଲେ, ମୁଁ ଆଜି ବି ତୁମ ପାଇଁ ସେଇ କାହ୍ନା, ତୁମେ ମୋତେ ଦ୍ୱାରିକାଧୀଶ ସମ୍ବୋଧନ କରନି। ତେବେ ଦର୍ଶକ ବନ୍ଧୁ, ଶ୍ରୀ ରାଧା କାହ୍ନା ଏବଂ ଦ୍ୱାରିକାଧୀଶ ମଧ୍ୟରେ ଥିବା ପାର୍ଥକ୍ୟ କଥା କହିଲେ। ଶ୍ରୀ ରାଧା କହିଲେ, ଆପଣ ଯେତେବେଳେ କାହ୍ନା ଥିଲେ, ଆପଣ ସୁଦାମା ଘରକୁ ଯାଉଥିଲେ, କିନ୍ତୁ ଦ୍ୱାରିକାଧୀଶ ହେବା ପରେ ସୁଦାମା ଆପଣଙ୍କ ରାଜପ୍ରସାଦକୁ ଆସିଲା। କାହ୍ନା ପ୍ରେମକୁ ଚିହ୍ନିଥିଲେ, ତେଣୁ ନିଜେ ଦୁଃଖ ପାଏ, ହେଲେ ଅନ୍ୟକୁ ଦୁଃଖ ଦିଏନି। ଆପଣ ତ ଗୀତା ପରି ପବିତ୍ର ଗ୍ରନ୍ଥର ନିର୍ମାତା, ଆପଣ ଏ କଣ କଲେ? ବିଷ୍ଣୁ ସେନା କୌରବଙ୍କୁ ନିଜେ ଦେଇ ଦେଇ ପାଣ୍ଡବଙ୍କ ସହିତ ମିଶିଗଲେ। ଯୁଦ୍ଧ ଓ ପ୍ରେମ ଭିତରେ ପାର୍ଥକ୍ୟ ହେଲା, ପ୍ରେମରେ ସବୁ କିଛି ତ୍ୟାଗ କରିବା ପରେ ବି ବିଜୟ ପ୍ରାପ୍ତି ହୁଏ, କିନ୍ତୁ ଯୁଦ୍ଧରେ ସମସ୍ତଙ୍କୁ ବିନାଶ କରିବା ପରେ ବିଜୟ ଲାଭ ହୋଇଥାଏ। ଯମୁନାର ମିଠା ଜଳରାଶିରୁ ଜୀବନ ଆରମ୍ଭ କରି ସମୁଦ୍ରର ଲୁଣିଆ ଜଳରାଶି ପର୍ଯ୍ୟନ୍ତ ପହଞ୍ଚିଗଲେ। ଗୋଟାଏ ଆଙ୍ଗୁଳିରେ ଧରିଥିବା ସୁଦର୍ଶନ ଚକ୍ରକୁ ଆପଣାର କରିଲ, ଆଉ 10 ଆଙ୍ଗୁଳିରେ ବଜାଉଥିବା ବଂଶୀକୁ ଭୁଲିଗଲ। କାହ୍ନା, ତୁମ ମନରେ ଯେତେବେଳେ ପ୍ରେମ ଥିଲା, ଗୋଟାଏ ଆଙ୍ଗୁଳିରେ ଗୋବର୍ଦ୍ଧନ ପାହାଡ଼ ଉଠାଇ ଲୋକଙ୍କୁ ରକ୍ଷା କରିଥିଲା, କିନ୍ତୁ ପ୍ରେମଠାରୁ ଅଲଗା ହେବା ପରେ ସେଇ ଆଙ୍ଗୁଳିରେ ସୁଦର୍ଶନ ଚକ୍ର ଉଠାଇ ଲୋକମାନଙ୍କୁ ବିନାଶ କଲା। ଆଜି ବି ପୃଥିବୀରେ ଯାଇ ଦେଖ, କେଉଁଠି ବି ଦ୍ୱାରିକାଧୀଶ ଛବି ମିଳିବନି। ସବୁ ଘରେ, ସବୁ ମନ୍ଦିରରେ କାହ୍ନା ସହିତ ମୋ ଛବି ମିଳିବ। ହଁ, ମୁଁ ବି ମାନୁଛି, ଆଜି ପୃଥିବୀରେ ଗୀତାର ଜ୍ଞାନକୁ ମହତ୍ଵ ଦେଉଛନ୍ତି, ହେଲେ ସେମାନେ ତୁମ ଉପରେ ନୁହେଁ, କାହ୍ନା ଉପରେ ଭରସା କରନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ତୁମ ନାମ ଦ୍ୱାରିକାଧୀଶ ଖୋଜି ପାଇବା କଠିନ, କିନ୍ତୁ ଗୀତାର ଜ୍ଞାନ ଚର୍ଚ୍ଚା ପରେ ଲୋକେ ରାଧେ କୃଷ୍ଣ ରାଧେ କୃଷ୍ଣ ହିଁ କୁହନ୍ତି। ଜୟ ଶ୍ରୀ ରାଧାକୃଷ୍ଣ। Bureau report, live life Odia.